ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ପୁଣି ଆସିଗଲି ଆଜି ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ରେ କିଛି ସ୍ପେଶାଲ୍ ନାହିଁ, ବାସ୍ କେଉଁଦିନ ବ୍ଲଗ୍ରେ ବି ମୋର ସ୍ପେଶାଲ୍ ହିଁ ନଥାଏ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ବିରିୟାନୀ, ବିରିୟାନୀ, ବିରିୟାନୀ। ଆଜି ଯେହେତୁ ଆମ ଶୁକ୍ରବାର, ଘରେ ଆଇଁଷ ହେବନି। ମାସେ ପରେ ବିରିୟାନୀ ଦେଖିକି ମନ ପୁରା ମୁଗ୍ଧ ହେଇଯାଇଛି। ଟୋଟାଲି ମାସେ ହେଲାଣି ଖୁଦୁରୁକୁଣୀ ଆଉ ବୁଧେଇ ଓଷା ପାଇଁ ଆମ ଘରେ ଆଇଁଷ ହିଁ ହେଉନଥିଲା। ମାସେ ପରେ ଆଜି ବିରିୟାନୀ ଖାଉଛି ଶୁକ୍ରବାର। ଘରେ ହେବନି, ସେଥିପାଇଁ କିଣା ହେଇକି ଆସିଥିଲା ବିରିୟାନୀ। ଖାଇସାରିକି ଆସୁଛି। ଚାଲିଲୁ ରେଡ଼ି ହେଇକି ଏବେ ମୋ ଭାଉଜଙ୍କ ଘରକୁ। ଦେଖନ୍ତୁ, ଯାଇକି ସେଠି ଦେଖାହେଉଛି। ଯାଉଛି ମୁଁ। ମଟନ୍ ନା ଚିକେନ କିଛି ଖାଇବୁନି ଆମେ ତମ ଘରୁ। ଆସିକି ପହଞ୍ଚିଗଲି ମୁଁ ମୋ ଭାଉଜଙ୍କ ଘରେ। ମୋ ଭାଉଜ ତ ଏଠି ତମକୁ ଆଣିନି ଆଣିନି ଶୋଇଛି ଗୋଟେ ଛୁଆରେ, ଛୁଆ ଶୋଇଛି। ର ର ମୋ ମାମା। ମୁଁ ଆଜି ଚିକେନ ଖାଇଛି। ମୋ ମାମା ଆଇଁଷ ଖାଏନି, ସେଥିପାଇଁ ତାକୁ ଗନ୍ଧ ହେଉଛି। ଖାଲି ଖା ଏମିତି। ଟୋଟାଲି ଭାଉଜ ଯାହାଙ୍କ ଇନଭାଇଟ୍ରେ ମୁଁ ଆଜି ତାଙ୍କ ଘରକୁ ଆସିଛି। ହଁ, ଇନଭାଇଟ୍ କରିଥିଲେ, ହଁ, କାହିଁକି ଖାଇବା। ତ ହାଇ କରିଦିଅ, ହାଏ। ପିଲାଟା ଏମିତି ଶୋଇଛି ଯେମିତି ରାତି ଯାକ ଶୋଇନି। କଣ ଏମିତି ଅନେଇଛ କଣ ପାଇଁ? ଆସୁଛ। ହାଣ୍ଡିଟା ଭଳିଆ ମୁହଁଟା କାଇଁ କରୁଛୁ? ଏଇ ଆଉ ସେମିତି କଣ ହଉଛି କି ଜାଣି?
ଆଉ କେତେ ଡେଙ୍ଗା ନା ମୋଠୁ?
ମୋଠୁ ଡେଙ୍ଗା ଟିକେ ଦେଖିଆ, ତୋ କେତେ ଡେଙ୍ଗା ମୋଠୁ? କେତେ ଡେଙ୍ଗା? ଛିଡ଼ା ହେଲୁ ଟିକେ ତୁ। ଓ ଫୁଲ ଆଉ ଫୁଲୁଆ। ଏତିକି ହାଇଟ୍। ମୁଁ ଲିପନ ଆଗରେ ଛିଡ଼ା ହେଲେ ଏଇଠି ଟିକେ ଦେଖାଯାଉଛି। କେହି ନାହାନ୍ତି, ଛାଡ଼ ଯିବା। ମୋ ବଡ଼ ମାମା ଯୋଉ ଖଣ୍ଡେ ଖଣ୍ଡେ ଇଂଲିଶ କୁହେ, ତା ଇଂଲିଶ ୱାର୍ଡ଼ ଗୁଡ଼ା ବଢ଼ିଆ ଲାଗେ ଶୁଣିବାକୁ।
ଆଜ୍ଞା ହଁ। ଉଠାନି ଖତରା ଛାଡ଼ିକି।
ବଡ଼ ମାମା, କଣ ଗୋଟେ ଇଂଲିଶ କହିଲୁ, ଇଂଲିଶ।
କଣ କହିବି?
କଣ ଗୋଟେ ଡିଭାଇଡ ଡିଭାଇଡ।
କଣ?
ଆଉ କହ ବଡ଼ ମାମା। ହଁ, ତୁ କହ, ଏଇଠି ଟିକେ ଇଂଲିଶ କହ।
ଏଇ।
ୟାଙ୍କର କାଠ ଅଛି ଏଇଟା।
ପାଠ ପଢୁ ଟିଚର୍ସ ଡେ କଣ ଆଜି ଜାଣିନି। କଣ ଠାକୁର ପୂଜା ହୁଏ?
ମଙ୍ଗଳବାର।
ଠାକୁର ପୂଜା ହୁଏ କଣ ପାଇଁ?
ମଥାରେ ଓଢ଼ଣା ଶାଶୁ ଘର ଚାଲିଯିବି। ପେଟେ ବିରିୟାନୀ ଖାଇକି ଆସିছে, ପେଟେ ବିରିୟାନୀ। ତାପରେ ମୋତେ ଖାଇବାକୁ ଡକା ହେଉଛି ଭାତକୁ ଚୁଙ୍ଗୁଡ଼ି ତରକାରୀ। କ'ଣ କ'ଣ ଚୁଙ୍ଗୁଡ଼ି ଖାଇ ହବନି, ପେଟ ଫୁଲ। ମୁଁ ବିରିୟାନୀ ମଗେଇ ସାରିଥିଲି। ମୁଁ ଜାଣିଥିଲି ଏଠି ଆସିବି ବୋଲି।
ଦାଦା ବିରିୟାନୀ ଫିରିୟାନୀ ନ ଖାଆନ୍ତୁ, ତମେ ସିନା ଖାଇଦେଉଛ, ତମର ଚଳିଯାଉଛି, ଦାଦା ଖାଇଲେ ଚଳିବ? ହଜମ ହବନି ପା ତାଙ୍କର।
ଦାଦା କାହିଁ ଖାଉଛନ୍ତି କି? ତମେ ତମ ଦାଦାକୁ ମନା କରୁନ।
ଦାଦା କଣ ଖାଇବେ?
ଦାଦା ଭାତ ତରକାରୀ କରିବ, ଖାଇବେ।
ତମେ ଆଇଁଷ ଖାଇବ, ସେ ତମ ଆଗରେ ଆଇଁଷ ଖିଆ ଲୋକ, ସିଏ ଭାତ ତରକାରୀ ଖାଇବେ ନା?
ଆମେ ଆଇଁଷ ଖାଇବୁନି ତା ବୋଲି।
ଏପଟ ପଠେଇ ଦେଇଥାନ୍ତ, ଯାଅ ଦାଦା, ବାବା ଯାଅ, ଭାଉଜ କତିରୁ ଖାଇକି।
ହଁ।
କଣ ହଁ? କଣ ହଁ, ମୁଁ ଜାଣିପାରୁନି।
ମୁଁ ଆଜି ଏପଟ ଘରକୁ ଆସିଛି, ମୋତେ ମୋ ବଡ଼ ବାବାଙ୍କ କଥା ମନେ ପଡ଼ୁଛି। ଏଇଟା ହେଉଛି ତାଙ୍କ ରୁମ୍, ମୁଁ ତାଙ୍କରି ଖଟ ଉପରେ ବସିଛି। ମାନେ ସେ ମୋତେ ଡାକନ୍ତି ଗେଡ଼ି। ମୁଁ ଏଇନା ଆସିଥାନ୍ତି, ସେ କଥା ଏ ଗେଡ଼ି ଆସିଲୁ ଆ। ମୋତେ ସବୁବେଳେ ଚିଡ଼ାନ୍ତି ସେ, ତୁ ରୋଷେଇ କରିବୁ ମୁଁ ଖାଇବି। ମୋତେ ରୋଷେଇ କରି ଆସୁନଥିଲା ସେତେବେଳେ। ମୁଁ କେବେ ମୁଁ ରୋଷେଇ କରିବି, ମୁଁ କେବେ ବି ରୋଷେଇ କରୁନଥିଲି ବି ସେତେବେଳେ। ଏମିତିକି ଲାଷ୍ଟ ଟାଇମ୍ରେ ସମସ୍ତେ ଯେତେବେଳେ କହିଲେ ଖାଇବା ପାଇଁ, ଯିଏ ଯାହା ନେଇକି ଗଲେ, ମୁଁ କହେ ମୋତେ ତ କିଛି ଆସେନି। ପଚାରିଲେ ତଥାପି, କ'ଣ ଖାଇବ? ନା, ତୁ ଯେବେ ରୋଷେଇ କରିବୁ ସେବେ ଖାଇବି। ହେଲେ ମୁଁ ତ କେବେ ରୋଷେଇ ସେତେବେଳେ କରୁନଥିଲି। ଆଉ ସେ ଗଲା ପରେ ମୁଁ ରୋଷେଇ କରିବା ଶିଖିଲି, ଆଉ ଗଲା ପରେ ମୋର ରୋଷେଇ କରିବାକୁ ଇଚ୍ଛା ହେଲା, ନହେଲେ ମୁଁ କେବେ ବି ରୋଷେଇ କରିନଥିଲି ତା ଆଗରୁ। ସେଇଥିପାଇଁ ହିଁ ସେ ମୋତେ କୁହନ୍ତି, ମୁଁ ରୋଷେଇ ଶିଖିନି ବୋଲି ସେ କୁହନ୍ତି କି ଆଉ ତୁ ଯେବେ ରୋଷେଇ କରିବୁ ମୁଁ ସେବେ ଖାଇବି। ତାଙ୍କ ରୁମ୍ରେ ଏଇଟା ଅଛି, ତାଙ୍କରି ଘରେ। ସେ ଏଇନେ ଥିଲେ ସେ ଏଇନେ ଏଇଠି ବସିକି ଖାଲି ଟିଭି ଲଗେଇଥାନ୍ତେ, ଟିଭି ଦେଖୁଥାନ୍ତେ। ଇଏ ହେଉଛନ୍ତି ବଡ଼ ବାବା। ମୋତେ କହୁଛି ଆ ଗୁଣ୍ଡାଏ ଖୁଏଇଦେବି। ହବନି ବା, ପେଟରେ ଜାଗା ନାହିଁ। ନା, ରାଗିବି କାହିଁକି? ରାଗିବି କ'ଣ ପାଇଁ? ଆରେ ମୁଁ ଖାଇବିନି ରେ, ଆ ଆ, କାହିଁ ଡାକୁଛୁ? ଶାଶୁ ବୋହୂ, ଶାଶୁ ବୋହୂ। କ'ଣ କରୁଛ ସବୁରେ?
ଗେଣ୍ଡା ପଲା, ଗେଣ୍ଡା କେତେ ବସୁଥିଲା ବାଲିଗଦା।
ଗେଣ୍ଡାଟା ସେପଟେ ଫୋପାଡ଼ି ଦଉନ। ଇଲୋ ମା ଲୋ, କାଟିଦବ ମୋ ଗୋଡ଼ ଲୋ।
ଏଟା ଫୋପାଡ଼ି ଦଉନ ବେ ହେଲୁ ସିଆ।
ଇଲୋ ଫୋପାଡ଼ ଲୋ ୟାକୁ। ଏ ଆମେ ଆସିଛୁ ଘରର ପଛପଟ ବାରିକୁ ବୁଲିବାକୁ। ହ୍ୟାଲୋ, ମୋତେ ଡର। ଚୋରି କରୁଛନ୍ତି।
ସିଏ ପଡ଼ିବୁ କି?
ଏ ଘୋଡ଼ି ଭଳିଆ ଦେଖୁନ କେମିତି ହଉଛନ୍ତି। ଏ ଦେଖିକି। କେମିତି ହଉଛନ୍ତି?
ଦିଟା ନଡ଼ିଆ ବେ ସିଏ, ଆଉ ଗୋଟେ ନଡ଼ିଆ ପଡ଼ିଛି, ଆଉ ଗୋଟେ ପଡ଼ିଛି କି?
ନଡ଼ିଆ ଖାଇବ ବୋଲି। କେତେ ବଡ଼ ନଡ଼ିଆଟା ବାହାରିବ? ନଡ଼ିଆ ଖାଇବ ବୋଲି ବାରି ଭିତରେ ପଶି।
ଟିକିଟା ଅଛି ସେଟା।
ଏଇଟା ଆମ ବାରି।
ଉଇ ଖାଇଗଲାଣି।
ଏଇଟା ଆମ ଘରର ବାରି। ଭିଉଟା ବଢ଼ିଆ ଆସୁଛି। ନଡ଼ିଆ ଗଛ, ନଡ଼ିଆ ଗଛରୁ ନଡ଼ିଆ ପଡ଼ୁଛି। ଭୃସଙ୍ଗ ଚୋରି ହେଉଛି ଏଠି।
ବାଇରେ ସାପ କୁଆଡ଼େ ବୁଲୁଛି।
ମୋ ମାମାକୁ ଦେଖ ଟିକେ, ଭୃସଙ୍ଗ ଧରିକି ଛିଡ଼ା ହେଇଛି।
କ'ଣ କରୁଛ? କ'ଣ କରୁଛ?
ସେଇ ଜାଗାକୁ ଖୁଡ଼ି କହୁଥିଲେ ନବାକୁ, ଆମେ ମାଗିଲେ ସିନା ସେ ଦେବେ ନଦେବେ। ମତେ କାହାକୁ ମାଗିବାକୁ ଭଲ ଲାଗେ।
ରୋଷେଇ କ'ଣ ହେଉଛି? କ'ଣ ରୋଷେଇ କରୁଛ ଆଜି?
ଚା ବସିଛି, ମଟର ଆଳୁ ସିଝେଇଛି।
ଚାହା ବସିଛି, ମଟର ଆଳୁ ସିଝେଇଛି। କ'ଣ ହବ ଆଜି?
ଚାଟ।
ଚାଟ୍ ହବ, ଚାଟ୍।
ଖୁଡ଼ି ଏଇନେ ପଚାରିବେ, ଖୁଡ଼ି କରୁଥିବେ, ଖୁଡ଼ି ତୁମେ ଯାଉଛୁ ନା ନାହିଁ? କଣ ମୋଟା ଦେଖାଯାଉଛି, ପତଳା ଦେଖାଯାଉଛି, ଭିଡ଼ିଓ କରିଦେଉଛି।
ଆଉ ଏମାନେ ଦୁଇ ଜଣ ଦୁଃଖ ସୁଖ ହେଉଛନ୍ତି ଆଉ ଦି ଯା ବସିକି, ଆଉ ଦି ଯା ବସିକି ଦୁଃଖ ସୁଖ ହେଉଛନ୍ତି ମିଶିକି। କାନ୍ଦ ଲାଗୁଛି ଥାଉ। ଏ ରୁମ୍କୁ ଆସିବାକୁ ଭଲ ଲାଗୁନି, ବହୁତ ଏକା ଲାଗୁଛି। ଛାଡ଼।
ନେଇକି ଆସିବ ନା କଣ ମୁଁ ଜାଣିପାରୁନି।
ଚାଟ୍ ବସିଛି, ଚାଟ୍। ମୁଁ ହେଉଛି ବଡ଼ ରୋଷେଇଆ, ମୋଠୁ ଟ୍ରେନିଂ ନିଆହେଉଛି ନା।
ଆରେ ସେ ଜାଣିଥିବ, ଭିଡ଼ିଓ ଫିଡ଼ିଓ ଦେଖୁଛୁ ନା ସେଇ ଭିଡ଼ିଓ। ମୁଁ କିଛି ରୋଷେଇ ବୋଧେ ଭିଡ଼ିଓ ମୋତେ ଭଲ ଲାଗେ। ମୁଁ ଆଜି ଦେଖିବି ଆଉ 2-4 ଦିନ କରିବି, ସାଙ୍ଗେ ସାଙ୍ଗେ ଦେଖିକି କରିବି।
ଭାଉଜ ମୋତେ ପଚାରୁଛନ୍ତି, ଏତିକି ପାଣି ରହିବ, ଏତିକି ପଡ଼ିବ, କ'ଣ ପଡ଼ିବ? ମୁଁ ତ ବଡ଼ ରୋଷେଇଆ, ସିଏ ମୋଠୁ ଚାରି ଗୁଣ ବଡ଼ ରୋଷେଇଆ।
ମତେ ବି ଯିଏ ପଚାରନ୍ତି, ମତେ ବି ହସ ମାଡ଼େ। ମୁଁ ତ ଯୋଉ ଗୋଟେ ରୋଷେଇଆ, ଖୁଡ଼ି ମତେ ଥରେ ଥରେ ପଚାରନ୍ତି, ଦେଖିଲି ପିଆଜଟା ଏମିତି ହବ। ମୁଁ ଗୋଟେ ବଡ଼ ରୋଷେଇଆ ମନେ ମନେ ଭାବି।
ମୁଁ ହେଉଛି ବଡ଼ ରୋଷେଇଆ, ମୋ ଭାଉଜ ହେଉଛନ୍ତି ମୋଠୁ ଚାରି ଗୁଣ ବଡ଼ ରୋଷେଇଆ। ସେ ମୋତେ ପଚାରୁଛନ୍ତି ସେଇଥିପାଇଁ।
ନାଇଁ, ମାନେ ଲାଗେ କାଳେ ଜାଣିଥିବୁ।
କାଳେ ଜାଣିଥିବି, ମୁଁ ପୁଣି ଜାଣିଥିବି। ମୁଁ କିନ୍ତୁ ମୁଁ ଛିଡ଼ା ହେଇଛି ଏଇଠି ସେତେବେଳୁ ଗୋଡ଼ ପରିଶ୍ରମ କରିକି। ଆଜି ଭାଉଜ ଚାଟ୍ ବନେଇବେ, ମୁଁ ଶିଖିବି। ଦେଖିଲା ବେଳକୁ ସିଏ ମୋତେ ପଚାରୁଛନ୍ତି।
ଚାଟ୍ ସଇଲାଣି।
ଚାଟ୍ ହେଇଗଲାଣି।
ଲୁଣ ଫୁଣ କଣ ହେଇଥିବ ଦେଖିବ ତମେ ଟ୍ରାଏ କରି।
ଲୁଣ ଚାଖିଲେ ପଡ଼ିବ ଆଉ। ଫାଇନାଲି ଆମେ ଆମ ଘରକୁ ଆସିକି ପହଞ୍ଚିଗଲୁ। ଆଉ ଆସିଲା ପରେ ଇଏ କେମିତି ହେଉଛି, ଯାକୁ ଛାଡ଼ି ଦେଇକି ପଳେଇଥିଲି ତ ସେ କେମିତି ହେଉଛି। ରାମ୍ପିଦେଲା। ଓଲ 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 ଓଲ, କେତେ ରାଗ ତାର, କେତେ ରାଗ ତାର। ଛାଡ଼ି ଦେଇକି ପଳେଇଥିଲି ବୋଲି କେତେ ରାଗ, କେତେ ରାଗ ରଖୁଛୁ ବେ। ଭଲ ହେଲା, ଶାନ୍ତ ହେଲା। କାନ ପାଖରେ ଭୁକିବୁନି ଆଉ। ଶାନ୍ତ ହେଲୁ। ଏଇ ଲାଭି, ଓହୋ ଲୋ, କେଡ଼େ ଜୋର ରାମ୍ପି ଦେଲା, ରାମ୍ପି ଦେଲା ମତେ। ହଁ ବା, ତାକୁ ସେତେବେଳୁ ଛାଡ଼ି ଦେଇକି ପଳେଇଛ, ଘରେ କେହି ବି ନାହାନ୍ତି, ସେ ଶୋଇଥିଲା ଏକା, ସେଥିପାଇଁ ସେ ଟିକେ ରାଗି ଯାଇଛି ବହୁତ। ଏଇନା ଟିକେ ଶାନ୍ତ ହେଇଗଲା, ତାକୁ ଟିକେ ଗେଲ କରିଦେଲେ ସେ ଶାନ୍ତ ହେଇଗଲା। କେତେ ରାଗ ତାର। କ'ଣ ହେଇଛି? କ'ଣ ହେଇଛି ଲୋ? କ'ଣ ଏମିତି କାହିଁ ହଉଛୁ? କ'ଣ ହେଇଛି? ଏତେ ରାଗ ତୋର, ଏତେ ରାଗ। ଏପଟେ ବୁଲେଇକି ଅନେଇଲୁ, ଏପଟେ ବୁଲିକି ଅନା। ହଁ, ଏମିତି ଅନା, ଏମିତି ଅନା। ମତେ ଅନା, ମତେ ଅନା, ଏପଟେ ଅନା। ଉଠୁ ଧନ, ଉଠୁ। ଧନ ଦେଖୁନୁ କେମିତି ଶୋଇଛି, ଉଠୁନି, ରାଗି ଯାଇଛି ପୁରା, ମୁହଁ ବୁଲେଇକି ଶୋଉଛି। ଓଲୋ ହଉଲୋ, କାମୁଡ଼ିବାକୁ ବାହାରୁଛି ଲୋ, କାମୁଡ଼ିବାକୁ ବାହାରୁଛି। କାମୁଡ଼ିବୁ ମତେ? କାମୁଡ଼ିବୁ ବେ? ଓଲୋ, ମୁଁ ସୁନାଟା ଆଜି ଆଜି ସେ ଖାଇନି ବି ସନ୍ଧ୍ୟାବେଳେ, ଆଜି ପେଡ଼ିଗ୍ରି ଖାଇନଥିଲା, ସେଥିପାଇଁ ରାଗି ଯାଇଛି ବହୁତ ଜୋରସେ।
ପୁଣି ଏତେ ରାଗ ମାଲୋ, ଖାଲି ପକ ପକ ହେଉଛି ଆଜି। ମାଡ଼, ଏତେ ରାଗ ଦେଖାଉଛୁ ତୁ। ଖାଇବାକୁ ଭୋକ ଗଲାଣି ତାକୁ, ଜୋର ଭୋକ ଗଲାଣି, ସେଇଥିପାଇଁ ସେ ଏମିତି ହେଉଛି।
ବାବାଟା ଖାଇନି, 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 ଖାଇନି।
ମାମା କିନ୍ତୁ ଖାଇଛି, ଖାଇନି। ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ଏଇ ଭିଡ଼ିଓଟି କାହାକୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ଟାଟା।